ଏବେ ଏବେ ପାର୍ଲାମେଣ୍ଟ ସେସନ୍ ଶେଷ ହେଲା। ଏ ପାର୍ଲାମେଣ୍ଟ ସେସନରେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଧେୟକ ଗୁଡ଼ିକକୁ ବି ପାସ୍ କରାଗଲା। ଭାରତୀୟ ଜନତା ପାର୍ଟି ଆଉ NDA ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଆଉ ପ୍ରତିଯୋଗିତାର ମନୋବୃତ୍ତି ରଖୁଥିବା ବିରୋଧୀ ଦଳମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, କୌଣସି ବିଷୟ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର ବୈଷୟିକ ଗ୍ରାହ୍ୟତା ବଢ଼ିଛି। ଦେଶର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି। ଆମ ଓଡ଼ିଶା ଭଳିଆ ରାଜ୍ୟର 80% ଆପ୍ରୁଭାଲ୍ ରେଟ୍ ରଖୁଥିବା ନେତୃତ୍ୱର ନାଁ ହେଲା ନରେନ୍ଦ୍ର ମୋଦି। ସ୍ୱାଭାବିକ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟିଏ ବଡ଼ ଦଳ ରୂପେ ଉଭା ହୋଇସାରିଛି। ଏଇଠି ଆମେ ଆଗାମୀ ଲୋକସଭା ଓ ବିଧାନସଭା ଉଭୟ ନିର୍ବାଚନ ସମ୍ପର୍କରେ ଦଳ ବୁଥ୍ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତରର ରାଜନୈତିକ ବାତାବରଣକୁ ଆମର ଯାହା ଦାୟିତ୍ୱ ଅଛି, ଆମେ ସେ କାମକୁ କରୁଛୁ। ଆମର ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଶ୍ଚିତ ରୂପେ ଆମର ବିଧାୟକ ଦଳର ନେତୃତ୍ୱ ଯାଇଥିଲେ ଦିଲ୍ଲୀ ବିଭିନ୍ନ ନେତୃତ୍ୱକୁ ପରାମର୍ଶ କରିବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ। ଯେତେବେଳେ ନିର୍ବାଚନ ଆସନ୍ନ, ସେତେବେଳେ ଆମର ସର୍ବୋଚ୍ଚ ନେତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ତାଙ୍କଠୁ ପ୍ରେରଣା ପାଇବା, ଏଇଟା ହିଁ ଯୋଜନା ଥିଲା। ବିଧାୟକ ବନ୍ଧୁମାନେ ସବୁ ପ୍ରମୁଖ ନେତାମାନଙ୍କୁ ଭେଟିଛନ୍ତି, ଆଲୋଚନା ହେଇଛି ଓଡ଼ିଶାରେ କେମିତି ଆମେ 1 କୋଟି ଘରେ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ବାର୍ତ୍ତାକୁ ପହଞ୍ଚେଇବା, ମୋଦି ଗ୍ୟାରେଣ୍ଟିକୁ କେମିତି ଆଶ୍ୱସ୍ତ କରିବା, ଏଇଟା ହିଁ ଲକ୍ଷ୍ୟ। ଏ କାମରେ ଆମେ ସମସ୍ତେ ଲାଗିଛୁ। ଯେହେତୁ ସବୁଗୁଡ଼ାକ ଆପଣମାନେ ଦେଖାଉଛନ୍ତି, ମୁଁ ସେଥିରେ କିଛି ଟିପ୍ପଣୀ ଅଧିକା ଦେବା ଉଚିତ ମନେ କରିବିନି। କିନ୍ତୁ ଗୋଟିଏ କଥା ମୁଁ ବଡ଼ ବିନମ୍ରତା ସହ କହିବା ପାଇଁ ଚାହିଁବି, ଆମେ ସବୁ ଓଡ଼ିଆଙ୍କ ପାଇଁ ଆଉ ସବୁ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହେଉ, ଅଜାଣତରେ ହେଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହ ହେଇକି ନ ଖେଳିଲେ ଭଲ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।